ଏଜ୍ ମୁଇଁ ଆପଣମାନଙ୍କୁ ଧାନ ଚାଷରେ ମହିସା ରୋଗକେ କଂଟ୍ରୋଲ୍ କେନ୍ତା କରବେ, ଆପଣମାନଙ୍କୁ ମୁଇଁ ଡିଟେଲ୍ ଆକାରରେ ଇନଫର୍ମେସନ୍ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଏଜ୍ ମୁଇଁ ଟିକେ ବାକି ଭିଡ଼ିଓ ଠାନୁ ମୋର ଏଜ୍ ୟୁନିକ୍ ଆଉ ଟିକେ କର ମୁଇଁ ଆପଣମାନଙ୍କୁ ଅଲଗା କିଛି ବତାବାର୍ ଲାଗି ଚେଷ୍ଟା କରମି, ଯେନ୍ଥିର୍ ଲାଗି ଆପଣମାନେ ଆପଣମାନଙ୍କ ଖର୍ଚ୍ଚା ବି ବଞ୍ଚେଇ ପାରବେ ଆଉ ଠିକ୍ ହିସାବେ ସ୍ପ୍ରେ ମ୍ୟାନେଜମେଣ୍ଟ ରଖିକରି ଆପଣମାନେ ମହିସାକେ କଂଟ୍ରୋଲ୍ କରିପାରିବେ। ଆଗର କାଳର ଲୋକର ହିସାବେ ଯଦି ଭଲିଆ ଯଦି ଆମେ ଦେଖମା ବୋଲେ ଆମେ ରୋଗକେ ଠିକ୍ ହିସାବେ କଂଟ୍ରୋଲ୍ କରି ନି ପାରୁ। ଆଗଲି କାଁ ହଉଥିଲା ଦେଖ, ଆଗଲି କାଁ ହୁଏ, ରୋଗ କୀଟ ବହୁତ କମ୍ ଆସେ, ସେମାନେ ମାନେ ସ୍ପ୍ରେ ନି ନେଲେ ବି ଚାଷରେ ଖାଲି ସାର ଦେଇକରି ସେମାନେ ମାନେ ବାହାର କରି ଦଉଥିଲେ। ଇହାଦେର ଜମାନାରେ କାଁ ହଉଛେ, ରୋଗ ଲାଗଲେ କାଁ ହଉଛେ, ଆଗକେ ଆମର ସାରର ଏନ୍ତା ହିସାବେ ପ୍ରୟୋଗ ହଉଛେ ଯେ କାଁ ହଉଛେ, ରୋଗଟା ଆମର ଆଗକେ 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 ବଢ଼ତେ ପଳେଇ ଯାଏସି, ଯେନ୍ଥିର୍ ଲାଗି ଆମକୁ ନୁକସାନ ଦେଖବାର୍ ଲାଗି ମିଲସି। ତ ଆମକୁ ଇ ମହିସା ଯେ ରୋଗ ଅଛି, ସେ ମହିସା ରୋଗର ଆମକୁ ତାର ମୂଳ ମନ୍ତ୍ରକେ ଆମକୁ ପହଲା ଧ୍ୟାନ ଦେବାର୍ ଲାଗି ପଡ଼ବା। ପହଲା କାଣା ହେଲା ଦେଖ, ଇ କାଁ ଆସି ଗୁଟେ କ୍ଲାଇମେଟ୍ରେ ଆସି, ସେ କ୍ଲାଇମେଟ୍ ଯଦି ବନିଗଲା ବୋଲେ ଆସି ଆଉ ସେ ବହୁତ ସ୍ପିଡ଼ଲି ବଢ଼ତେ ଯାଏସି। ତ ସେ କ୍ଲାଇମେଟ୍ କେନ୍ଟା ଯେ ଆମେ ଜାନିନ, ଆଉ ଇ କ୍ଲାଇମେଟ୍କେ ଯଦି ଆମେ ଜାନି ନେଇ ଗଲା ବୋଲେ ଆମେ ଠିକ୍ ହିସାବେ ମହିସା ରୋଗକେ କଂଟ୍ରୋଲ୍ କରିପାରମା। ତ ଦେଖ, ମହିସା ରୋଗ ଆସବାର୍ ଲାଗି ହେଲେ ଇଟା କାଣା ଦରକାର ଥିସି? ଗୁଟେ ତାପମାତ୍ରା ଟେ ଦରକାର ଥିସି। କାଣା ହେସି, 20 ଡିଗ୍ରୀ ସେଲସିୟସ୍ ନୁ 28 ଡିଗ୍ରୀ ସେଲସିୟସ୍ ତକ ଇଟାକେ ତାପମାତ୍ରା ଦରକାର ଥିସି। ଆଉ ତାର ସାଙ୍ଗେ ଇଟାକେ ଦରକାର ଥିସି, ଦେଖ, ଆମର୍ ପତରରେ ଧାନର ଯେନ୍ ପତର ଯେନ୍ ଥିସି, ସେ ପତରରେ ପାଏନ୍ ଯଦି ଜହ ଟାଇମ୍ ଯଦି ଜମା ହେଲା ବୋଇଲେ ତାରପରେ ଯାଇକରି ମହିସା ରୋଗ ଆସି। ତ ଦେଖ, ମୁଇଁ ଆପଣମାନଙ୍କୁ କେନ୍ତା ଟାଇପ୍ର ପାଏନ୍ ଜମା ହେଲେ ବେଶୀ ଯେ ଆପଣମାନଙ୍କୁ କହିଦଉଛେଁ। ଦେଖ, ଜହ ଟାଇମ୍ ତକ୍ ଯଦି ଓସ୍ ପଡ଼ଲା ବୋଇଲେ ଇଟା ଦେଖ, 8 ଘଣ୍ଟାରୁ ନେଇକରି 12 ଘଣ୍ଟା ତକ୍ ଯଦି ଓସ୍ ଯଦି ଜମା ହେଇକରି ରହେଲା ବୋଲେ ଇ କଣ୍ଡିସନରେ ଦେଖ ମହିସା ରୋଗ ଆସବାର ସମ୍ଭାବନା ଥିସି। ଆଉ ସେକେଣ୍ଡରେ ଦେଖ, ଯଦି କୁହୁଡ଼ି ଯଦି ଦେଖ ସକାଳ ଟାଇମ୍ ବି ଦେଖବାର୍ ଲାଗି ପାଉଛ କୁହୁଡ଼ି, ଆଉ ବେଲ ବେଲ ବୁଡ଼ିଆ ଟାଇମ୍ ଯଦି କୁହୁଡ଼ି ଦେଖବାର୍ ଲାଗି ପାଉଛ, ଦେଖ ଇ ସମୟନୁ ସେ ସମୟର 12 ଘଣ୍ଟା ଡିଷ୍ଟାନ୍ସ ହେଇଛି, ଇ ସମୟରେ ମହିସା ରୋଗର ସମସ୍ୟା ଜହ ଦେଖବାର୍ ଲାଗି ମିଳିଥିସି। କି ଆମର ଯଦି ଝୁପୁର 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 ଯଦି ବର୍ଷା ହଉଛି ବୋଲେ ଏଇ ଜାଗାରେ ବି ପାଏନ୍ ଜହ ହେଇକରି ଜମା ହେଇକରି ରହିଯାସି, ଇ ସମୟରେ ବି ଦେଖବାର୍ ଲାଗି ମିଳିଥିସି। ଆଉ ଆପଣମାନେ ଯେନ୍ ଥିବେ, ଯେନ୍ ଆମର ଯେନ୍ ବର୍ଷା ମାସରେ ଯେନ୍ ଧାନ ଯେନ୍ କରାହେଇଥିଲା ଯେ ଇଥର ଯେନ୍ ଧାନ ବାହାରିଲା ସମୟକେ ବହୁତ ଟାଇମ୍ରେ ଦେଖବ, ବହୁତ ଟାଇମ୍ ତକ ଦେଖବ ବର୍ଷା ହେଲା, ଝକେର କଲା, ଯେନ୍ଥିର୍ ଲାଗି ନେକ୍ ବ୍ଲାଷ୍ଟ ବହୁତ ଲାଗିଗଲା, ଇ ପାଏନ୍ ଲାଗି ଲାଗିଗଲା। ଇ ଯଦି ପାଏନ୍ ଯଦି ବର୍ଷା ଯଦି ନି ହେଇଥିଲା, ନି ହେଇଥିତା ବୋଲେ ନେକ୍ ବ୍ଲାଷ୍ଟ ବି ନାଇଁ ନି ଲାଗିଥିତା, ଆଉ ବହୁତ ଲୋକର ଧାନ ବି ପଡ଼ିକି ନୁକସାନ ହେଇଯାଇଥିଲା। ତ ଏଇ ନେକ୍ ବ୍ଲାଷ୍ଟ ଲାଗି ଲୋକଟା ଏଥର ଓଜନ ବି ଠିକ୍ ହିସାବେ ଆସି ନି ପାରିଲା, ଆପଣମାନେ ଜାଣିଥିବେ। ତ ଇ ପାଗ ଇ ଆମର ମହିସା ରୋଗକେ ଦରକାର ଥିସି। ତ ଆପଣମାନଙ୍କୁ ଧ୍ୟାନ କରବାର ଅଛି, ଇ ଆମର କାଁ ଆମେ ଯେନ୍ ରବି ସିଜନରେ ଧାନ କରୁଛୁ ଯେ ଇତିନ୍ ମହିସା ରୋଗ ଆସବାର ସମ୍ଭାବନା ବହୁତ କମ୍ ଥିସି। ଦେଖ, ପହଲାରୁ କାଣା ହେଇଛି, ଏଇ ପହଲାରେ ମହିସା ରୋଗଟା ଆସିଛି, ଆପଣମାନେ ଜାଣିପାରିଥିବେ। କାଁ ହେଇଥିଲା ସେ ସମୟକେ ଶୀତ ସମୟ ଥିଲା, ଆଉ ଶୀତ ସମୟରେ କାଁ ଆସି ଓସ୍ ଜହ ପଡ଼୍ସି, ସେଥିର୍ଲାଗି ପହଲାରେ ଆସିଥିସି। ଆଉ ଇନୁ ସିଆଡ଼େ ଯେନ୍ ଆଗକେ ଯେନ୍ ଖରା ଯେନ୍ ବାଗେ ଇତିନ୍ ମହିସା ରୋଗ ଆସବାର ସମ୍ଭାବନାଟା ବହୁତ କମ୍ ଥିସି। କାଁ ଥିଲା କି ଯେନ୍ ବାଲା କ୍ଲାଇମେଟ୍ ଇ ଆମର ମହିସା ରୋଗକେ ଦରକାର ଥିସି, ସେ ବାଲା କ୍ଲାଇମେଟ୍ ଏଇ ମହିସା ରୋଗଟା ପେଇ ନି ପାରେ, ସେଥିର୍ଲାଗି ମହିସା ରୋଗ ଆଗକେ ନି ଆସେ। ଆଉ ଲୋକନୁ ବି ଶୁଣବାର୍ ଲାଗି ପାଉଥିବ ଯେ ଆମେ ଡାଲୁଆ ଧାନରେ ଜହ ଧାନ ଉତିରସି, ରୋଗ ରୁଗା ପୋକ ପୋକା କିଛି ଜିନିଷ ନି ଲାଗେ, ସ୍ପ୍ରେ ମାରବାର୍ ଲାଗି ନି ପଡ଼େ ବୋଲିକି ବହୁତ ଲୋକ କହେସନ୍। ତ ଇ ପାଗ ତାହାକେ ମିଲି ନି ପାରେ, ସେଥିର୍ଲାଗି ମହିସା ରୋଗ ବହୁତ କମ୍ ଲାଗ୍ସି। ତ ଆପଣମାନେ ଏଥିର୍ଲାଗି ଦେଖ, ଆପଣମାନେ ରବି ସିଜନରେ ଯଦି ଇ ଧାନ ଚାଷ କରୁଛନ୍, ମହିସା ରୋଗ କଂଟ୍ରୋଲ୍ କରବାର୍ ଲାଗି ଚାହୁଁଛନ୍, ପହଲାରୁ ଯଦି ମହିସା ରୋଗ ଯଦି ପଲେଇ ଆସିଛେ ବୋଲେ ଆପଣମାନେ ଏଇ ଜାଗାରେ କାଣା କରିପାରବେ? ଟ୍ରାଇସାଇକ୍ଲାଜୋଲ 75% ଯେନ୍ ଆସି ଯେ ସେଟାକେ ଆପଣମାନେ କାଁ କରବେ? ସ୍ପ୍ରେ କରିପାରବେ। ଗୋଟେ ସ୍ପ୍ରେ ନେଇଯିବେ ବୋଲେ ଆଗକେ ଆପଣମାନଙ୍କୁ ସ୍ପ୍ରେ ନେବା ଲାଗି ନି ପଡ଼େ। ଆପଣମାନଙ୍କୁ କାଁ କରବାର ଅଛି? ଇ କ୍ଲାଇମେଟ୍କେ ଧ୍ୟାନ ଦେବାର ଅଛି। କାଁ ଆସି ଥରେ ଥରେ ଆମର ଖରା କରୁଥିସି ଆଉ ବି ବର୍ଷା ପଳେଇ ଆସି, ଝୁପୁର ଝୁପୁର ବର୍ଷା, କି ଯଦି ଖରା ଯଦି କମ୍ ହେଲା, ବାଦଲିଆ ପାଗ ହେଇଗଲା, ଏଇ କଣ୍ଡିସନରେ ବି କାଁ ଆସି ମହିସା ରୋଗ ପଳେଇ ଆସି। ତ ଇ ଆପଣମାନଙ୍କୁ ଇ କ୍ଲାଇମେଟ୍କେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ଆଉ ଆପଣମାନେ ଏଇ କ୍ଲାଇମେଟ୍କେ ଯଦି ଧ୍ୟାନ ଦେଇକରି ଯଦି ମହିସା ରୋଗର ନିୟନ୍ତ୍ରଣ ଉପରେ ଯଦି ଲାଗବେ ବୋଲେ ଆପଣମାନଙ୍କୁ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଧାନ ଚାଷରେ ବହୁତ ଭଲ ବେନିଫିଟ୍ ଉଠେଇ ପାରବେ। ତ ଏତ୍କି ଥିଲା ଆମର ମହିସା ରୋଗ ଉପରେ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି ବୋଲେ ନିହାତି ଭାବରେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।